ଚାଷୀମାନଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କର ନାମ ଥିଲେ ଲିଷ୍ଟରେ, ପୁଣି ଏବେ ଟଙ୍କା ମିଳିବାକୁ ଯାଉଛି। ତିନିଟି କିସ୍ତିରେ 6000 ଟଙ୍କା ମିଳିବ। ତେବେ ଅଷ୍ଟମ, ନବମ ଏବଂ ଦଶମ ଇନଷ୍ଟଲମେଣ୍ଟର ସବୁ ଚାଷୀମାନଙ୍କୁ ଏବେ ଟଙ୍କା ମିଳିବାକୁ ଯାଉଛି, ଯାହାର ଏକ ଫାଇନାଲ୍ ଡେଟ୍ ବାହାର କରାଯାଇଛି। ଡିସେମ୍ବର 15 ତାରିଖରେ ଚାଷୀମାନଙ୍କୁ ଟଙ୍କା ମିଳିବ। ତେବେ ଆଉ ଏକ ଚାଷୀଙ୍କ ଆକାଉଣ୍ଟକୁ ଭେରିଫାଇ କରିବାକୁ ନେଇ ଆଜି ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଯଦି କିଷାନ ଭାଇମାନେ ଅଟନ୍ତି, ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣଙ୍କୁ ଟଙ୍କା ମିଳୁନାହିଁ, ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ନିଜ ମୋବାଇଲରେ ଚେକ୍ କରିପାରିବେ। ଚାଲନ୍ତୁ, ଭିଡ଼ିଓ ଟିକେ ଆରମ୍ଭ କରିନେବା। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଏହିପରି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରଟି ଓପନ୍ କରିନିଅନ୍ତୁ। ଗୁଗୁଲରେ ସର୍ଚ୍ଚ ମାରିବେ, pmkisan.gov.in ମାରି ସର୍ଚ୍ଚ ମାରିବେ, ନହେଲେ ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ଡାଇରେକ୍ଟ କ୍ଲିକ୍ କଲେ ଏଇ ପେଜ୍କୁ ପଳେଇ ଆସିବେ। ତ ଏଠି ଆପଣ ତିନୋଟି ଅପସନ୍ ଦେଇଦେଇଛି। ଆପଣମାନେ ଯାହା ଆପଣଙ୍କ ପାଖରେ ଥାଏ, ତାହେଲେ ଆପଣ ଚେକ୍ କରିପାରିବେ। ଆଧାର card, either bank account number, either mobile number ଦେଇ ଚେକ୍ କରିପାରିବେ। ତେବେ ଆଧାର କାର୍ଡ଼ ନମ୍ବର ଦେଇ ଆପଣମାନଙ୍କୁ ଚେକ୍ କରି ମୁଁ ଦେଖାଉଛି କ'ଣ ଡିଟେଲ୍ସ ସବୁ ରହିଛି। ଏଇଠି ଆପଣଙ୍କର ଆଧାର କାର୍ଡ଼ ଡିଟେଲ୍ସ ସବୁ ଦେଇଦେବେ। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆଉ ଏକ ପେଜ୍ ଏଇଠି ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ ପୁରା ଡିଟେଲ୍ସ ଦେଖେଇଦେବ। ଫାର୍ମର ଆପ୍ଲିକେସନ୍ ଷ୍ଟାଟସ୍ ପୁରା କ୍ଲିୟରଲି କରିଦେବ, କ'ଣ ସବୁ ପ୍ରୋବ୍ଲେମ୍ ରହିଛି, ଯାହା ଆପଣମାନଙ୍କୁ ଦେଖାଇଦେବ। ତ ଏଠି ଆପଣ ଦେଖିନେବେ ଯେ କ'ଣ ସବୁ ପ୍ରୋବ୍ଲେମ୍ ରହିଛି, ଯାହାଫଳରେ ଆପଣଙ୍କୁ କେତେ ଟଙ୍କା ମିଳୁଛି, କ'ଣ ନାହିଁ, ସବୁ ଦେଖାଇଦେବ। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଷ୍ଟାଟସ୍ ରହିଛି, ଯାହା ପେମେଣ୍ଟ ଷ୍ଟାଟସ୍ରେ କୌଣସି ଏଇ ଯେଉଁ କିଷାନ ଭାଇମାନେ ଦେଇଥିଲେ ଯେଉଁ ମୋତେ, ତାଙ୍କର ଟୋଟାଲ୍ କିଛି ମିଳିନାହିଁ। ତ କ'ଣ ଇସ୍ୟୁ ଅଛି, ତ ଆମେ ଏଇଟାକୁ ଦେଖିବା। ସେଥିପାଇଁ ଆପଣ ଏଠି ଚେକ୍ କରିପାରିବେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେଇ। ଦେଖନ୍ତୁ, ଲେଖା ହେଇଛି। ତ ଏଇଠି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଆପଣଙ୍କର reason for not transfer of PFMS, bank not registration for PFMS or wrong IFSC code enter। ମାନେ IFSC code ଭୁଲ ଅଛି, ଯାହାଫଳରେ କି ଟଙ୍କା ମିଳିପାରୁନାହିଁ। ତ ଏହି ଗୋଟେ ପ୍ରୋବ୍ଲେମ୍ ବାହାରିଛି।